ରାଜଧାନୀର 7ଟି ଡ୍ୟାନ୍ସ ବାର୍ରେ ଅବକାରୀ ବିଭାଗର ଅତର୍କିତ ଚଢ଼ଉ। କୋଭିଡ ଗାଇଡଲାଇନ୍ ଉଲ୍ଲଂଘନ ଅଭିଯୋଗରେ 3ଟି ବାର୍ ସିଲ୍। କଟକ ରୋଡ୍ରେ ଥିବା ଏକାମ୍ର, ନଶା, ଲିପଟକ୍ ବାର୍ ସିଲ୍ ହୋଇଛି। ବାକି 4ଟି ବାର୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। ଅଜିତ ଏମ୍ବାସି ବାର୍କୁ କୋଭିଡ ନିୟମ ଉଲ୍ଲଂଘନ କରିଥିବାରୁ କାରଣ ଦର୍ଶାଅ ନୋଟିସ୍ ହୋଇଛି। ବାକି 2ଟି ଅଶୋକା ଏବଂ ସେଲ୍ଫି ବାର୍ କୋଭିଡ ନିୟମ ଏବଂ ଅବକାରୀ ନିୟମ ଉଲ୍ଲଂଘନ ଅଭିଯୋଗରେ କାରଣ ଦର୍ଶାଅ ନୋଟିସ୍ ହୋଇଛି। ଏସବୁ ବାର୍ରୁ ଡ୍ୟାନ୍ସ କରୁଥିବା 10 ଯୁବତୀଙ୍କ ସମେତ ଅନ୍ୟ କର୍ମଚାରୀଙ୍କୁ ଅବକାରୀ ବିଭାଗ ଅଟକ ରଖି ପଚରାଉଚରା କରୁଛି। ଚଢ଼ଉରେ କଟକର ଫ୍ଲାଇଂ ସ୍କ୍ୱାଡ୍, ଇଆଇବି ଏବଂ ଭୁବନେଶ୍ୱର ଅବକାରୀ ବିଭାଗ ଅଧିକାରୀମାନେ ସାମିଲ ଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସଙ୍କ ପାଖକୁ। ସ୍ନିଗ୍ଧ, ଏ ପୁରା ଘଟଣାରେ ବର୍ତ୍ତମାନ 7ଟି ବାର୍କୁ ନୋଟିସ୍ ହୋଇଛି, 3ଟି ବାର୍କୁ ସିଲ୍ କରିଦିଆଯାଇଛି, 4ଟି ବାର୍କୁ ନୋଟିସ୍ ହୋଇଛି। ଜାଣିବା ପାଇଁ ଚାହିଁବା ଏ ପର୍ଯ୍ୟନ୍ତ କେତେ ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି?
ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଯେଉଁଭଳି ଭାବରେ ବାର୍ ଖୋଲା ଥିଲା, ମଦର ଆସର ଜମିଥିଲା ଏବଂ ରଙ୍ଗୀନ ଆଲୁଅରେ ଦର୍ଶକ ଝୁମୁଥିଲେ ଏବଂ ବାରଗାଲ ମାନେ ଡ୍ୟାନ୍ସ କରୁଥିଲେ, ଏହାକୁ ନଜରରେ ରଖି ଯେଉଁ କଟକ ଫ୍ଲାଇଂ ସ୍କ୍ୱାଡ ଆଉ ଭୁବନେଶ୍ୱର ଅବକାରୀ ବିଭାଗ ପକ୍ଷରୁ 7ଟି ଡ୍ୟାନ୍ସ ବାର୍ ଉପରେ ଚଢ଼ଉ କରାଯାଇଥିଲା ଏବଂ 7ଟି ଡ୍ୟାନ୍ସ ବାର୍ ଚଢ଼ଉ ମଧ୍ୟରେ 3ଟି ବାର୍କୁ ଗତକାଲି ସିଲ୍ କରିଦିଆଯାଇଥିଲା ଏବଂ 4ଟି ବାର୍କୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରିଛି ଭୁବନେଶ୍ୱର ଅବକାରୀ ବିଭାଗ। ଯେଉଁଭଳି ଭାବରେ 3ଟି ବାର୍ ଯେ ବିନା ଅନୁମତିରେ 3ଟି ବାର୍ ଚାଲିଥିଲା, ଯେଉଁଥିପାଇଁ କି ସେ ବାର୍ରେ ଅନୁମତି ନଥିଲା କି ଯେଉଁଭଳି ଭାବରେ ଡ୍ୟାନ୍ସ କରିବା, ବିଳମ୍ବିତ ରାତି ପର୍ଯ୍ୟନ୍ତ ମଦର ଆସର ଜମେଇବା ଏବଂ ଗ୍ରାହକମାନଙ୍କୁ ନେଇକି ମୌଜ ମଜଲିସ କରିବା, ଏଇସବୁ ନିୟମ ଭଙ୍ଗ କରିଥିବାରୁ 3ଟି ବାର୍କୁ ଗତକାଲି ସିଲ୍ କରିଥିଲା ଭୁବନେଶ୍ୱର ଅବକାରୀ ବିଭାଗ। ତା ସହିତ ଯେଉଁ 4ଟି ବାର୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି, ସେ 4ଟି ବାର୍ ମଧ୍ୟରୁ 2ଟି ବାର୍ ଯିଏକି ଟାଇମ୍ ଯେଉଁ କରୋନା ଗାଇଡଲାଇନରେ ଯେଉଁ ଟାଇମ୍ ଅଛି, ସେ ଟାଇମ୍କୁ ଉଲ୍ଲଂଘନ କରି କରୋନା
ଯେଉଁ 4ଟି ବାର୍କୁ ଏଠି ନୋଟିସ୍ କରାଯାଇଛି, ଏହି ବାର୍ ଗୁଡ଼ିକ କେବେ ପର୍ଯ୍ୟନ୍ତ ନିଜର ଜବାବ ରଖିବେ?
ଦେଖନ୍ତୁ ପ୍ରବୀଣ, ଯେଉଁ 4ଟି ବାର୍କୁ କାରଣ ଦର୍ଶାଅ ନୋଟିସ୍ କରିଛି ଭୁବନେଶ୍ୱର ଅବକାରୀ ବିଭାଗ, ସେମାନଙ୍କୁ 7 ଦିନ ଭିତରେ କାରଣ ଦର୍ଶାଇବା ପାଇଁ କୁହାଯାଇଛି। ଯଦି ଏଇ 7 ଦିନ ଭିତରେ ସେମାନେ କାରଣ ଦର୍ଶାଇ ନପାରନ୍ତି, ତେବେ ସେମାନଙ୍କୁ ମଧ୍ୟ ସିଲ୍ କରାଯାଇପାରେ ବୋଲି ଯାହା ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା।
ଅବକାରୀ ବିଭାଗର ଏହି ଚଢ଼ଉ ପରେ ଏକଥା କୁହାଯାଇପାରେ କି ଅନ୍ୟ ବାର୍ ମାନଙ୍କରେ ମଧ୍ୟ ଚଢ଼ଉ ହୋଇପାରେ ଯେଉଁମାନେ କୋଭିଡ ଗାଇଡଲାଇନକୁ ଉଲ୍ଲଂଘନ କରୁଛନ୍ତି? ସ୍ନିଗ୍ଧ?
ନିଶ୍ଚିତ ଭାବରେ ପ୍ରବୀଣ, ଆଉ ଯେଉଁ ବାର୍ ଗୁଡ଼ିକ ରହିଲା ଭୁବନେଶ୍ୱର ରାଜଧାନୀରେ, ତେବେ ସେମାନଙ୍କୁ ମଧ୍ୟ ଏକ ଚେକ୍ କହିଲେ କିଛି ଭୁଲ ହେବ ନାହିଁ। କାରଣ ଏଇ ଯେଉଁଭଳି ଭାବରେ କାଲି 7ଟି ବାର୍ ଉପରେ ଚଢ଼ଉ କରାଯାଇଥିଲା, ଏହାକୁ ଦେଖି ନିଶ୍ଚିତ ଭାବରେ ସେମାନେ ସଜାଗ ହୋଇଯାଇଥିବେ ଏବଂ ସେମାନେ ନିଶ୍ଚିତ ଭାବରେ ଏମାନଙ୍କ ପାଖରୁ କିଛି ଶିଖିବେ। କାରଣ ଯେଉଁଭଳି ଭାବରେ କରୋନା ଗାଇଡଲାଇନ, ଏବେ ବି କରୋନା ଛାଡ଼ିନି, ଏବେ ବି କରୋନା ଗାଇଡଲାଇନ ମାନି ଆମକୁ ଚଳିବାକୁ ପଡ଼ିବ। ସମସ୍ତେ
ଅନ୍ୟ ବାର୍ ମାନଙ୍କ ପାଇଁ ଗୋଟେ ବଡ଼ ସବକ ବୋଲି କୁହାଯାଇପାରେ ରାଜଧାନୀରେ ଗତକାଲିର ଏହି ଚଢ଼ଉ। ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା ପାଇଁ ସ୍ନିଗ୍ଧ। ସ୍ନିଗ୍ଧ ଚନ୍ଦନ ଦାସ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।